ପୋଷ୍ଟ ଅଫିସରୁ ଜମା ଅର୍ଥ ଗାୟବ ଅଭିଯୋଗ। ଯାଜପୁର ମୁଖ୍ୟ ଡାକଘର ଅଧୀନସ୍ଥ ପ୍ରୀତିପୁର ସବ୍ ପୋଷ୍ଟ ଅଫିସ ବଡ଼କୁଆଁଲ ଡାକଘରେ ବଡ଼ ଧରଣର ଠକେଇ ଅଭିଯୋଗ ହୋଇଛି। ବିଭିନ୍ନ ସ୍କିମ୍ରେ ଜମାକାରୀ ଲକ୍ଷ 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 ଟଙ୍କା ଜମା କରିଥିବା ବେଳେ ପୋଷ୍ଟ ମାଷ୍ଟର ଜମା ଖାତାରେ ଟଙ୍କା ଜମା କରିନଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପଚାରିବାରୁ ସମ୍ପୃକ୍ତ ପୋଷ୍ଟ ମାଷ୍ଟର କୋଦଣ୍ଡଧର ବୋଇତେଇ ଫେରାର ଥିବା ଜଣାପଡ଼ିଛି। ଜମାକାରୀଙ୍କୁ ବିଭିନ୍ନ ବାହାନା ଦେଖାଇ ଜମା ଖାତା ନେଇ ଏଭଳି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। କେବଳ ଏହି ଗୋଟିଏ ଡାକଘରୁ ସମ୍ପୃକ୍ତ ପୋଷ୍ଟମାଷ୍ଟର ଜଣକ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଯାଜପୁର ଉପଡାକଘରର ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ମୋର ହେଉଛି ଗୋଟେ ଆକାଉଣ୍ଟ, ମୋ ସ୍ତ୍ରୀର ହେଉଛି ଗୋଟେ ଆକାଉଣ୍ଟ, ଆଉ ମୋ ନାତି ନାତୁଣୀଙ୍କର ହେଉଛି ଚାରିଟା, ଆଉ ମୋ ପୁଅ ଦୁଇଟା ରହୁଛି ତିନିଟା। ତେଣୁ ସମୁଦାୟ ନଅଟା ଆକାଉଣ୍ଟ ମୋର ଅଛି। ତେଣୁ 10 ଲକ୍ଷ ଭଳି ମୋର ଯାହା ହିସାବରେ ମନେ କରୁଛି 10 ଲକ୍ଷ ଖଣ୍ଡେ ଟଙ୍କା ଅଛି। 10 ଲକ୍ଷ ଟଙ୍କାକୁ ବର୍ତ୍ତମାନ ଆସିଥିଲୁ ସାର୍ଙ୍କ ପାଖକୁ, ଆଉ ତେଣୁ ସିଏ ଆମକୁ ଯାହା ଇଏ କରି ଦେଖାଉଛନ୍ତି, ଇଏ ଖୁବ୍ କମ୍ ପଇସା, 3,34,000ରେ ମୋତେ 11,000 ଦେଖାଉଛନ୍ତି। ଆଉ ଗୋଟେ 1,55,000 ଭିତରେ ସେକୁ 9,000 କେତେ ଟଙ୍କା ଦେଖାଉଛନ୍ତି। ଏଇରକମ ପ୍ରକାର ସୁକନ୍ୟା ବି ଚାରିଟା ପାଞ୍ଚଟା କରିଥିଲି ନାତୁଣୀ ହେରିକାଙ୍କର, ସବୁଗୁଡ଼ାକ ହଡ଼ପ କରି ନେଇଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ପଇସା ରଖିଥିଲୁ ସେଭିଂ ବନି, ଆମର ପଇସା ଥିଲା, ମୁଁ ସୁଧ ଦଉଥିଲି। ସାର୍, ଏବେ ଦେଖିଲି ମୋର ଆକାଉଣ୍ଟରେ ଖାଲି, ଟୋଟାଲି ନାହିଁ। ମୁଁ କେମିତି ସୁଧ ଦଉଛି, ମୋତେ କେମିତି ନାଗୁଥିବ ସାର୍ କହିଲେ ଆପଣ? ମୁଁ ଦଉଛି, ମୋ ସ୍ୱାମୀ ବି ରାତିରେ କାମ କରିପାରୁନାହାନ୍ତି, ମୁଣ୍ଡ ଭାବି ଭାବି ମୋ ଫୋନ୍ କରି କହୁଛନ୍ତି ମୁଁ ସୁଧ କୋଉଠୁ ଆଣିକି ଦେବି? ମୁଁ ତାକୁ ରଖିଥିଲି, ମୁଁ ଗୋଟେ ଘର ଦ୍ୱାର କରିବି, ଭଙ୍ଗା ଘରଟା, ମୁଁ ଘରଟା ବାଗେଇବି ବୋଲିକି ଇଏ କରିବି, ମୋ ଛୁଆ ଗୁଡ଼ା ପାଠ ସାଠ ପଢୁଛନ୍ତି। ଏଇ ମୋ ସ୍ୱାମୀ ମୁଣ୍ଡ ରାତିରେ ନିଦ ହଉନି, ମୋର ବି ନିଦ ହଉନି ସାର୍।
ବହୁତ ହୀନ ଅବସ୍ଥାରେ ପଇସା ଦୁଇଟା ସଞ୍ଚୟ କରିଛି। ମୋର ଝିଅ ବାହାଘର ଅଛି, ମା ବୁଢ଼ୀଟିଏ ଅଛି, ତାଙ୍କ ପାଇଁ ମୁଁ ପଇସା ଦୁଇଟା ସଞ୍ଚୟ କରି ରଖିଥିଲି। ଦେଖିଲା ବେଳକୁ ପୋଷ୍ଟ ମାଷ୍ଟର ମୋତେ କହିଲା ଯେ ଆମେ ଅଡ଼ିଟ୍ ଆସିଛି, ତମ ବହି ଦିଅ, ଆମେ ସୁଧ କଷିକି ଆଣି ଦେଇଯିବୁ। କିନ୍ତୁ ପୋଷ୍ଟ ମାଷ୍ଟର ସୁଧ କଷିବ କ'ଣ, ସେ ବହିଟାକୁ ନେଇ ହଡ଼ପ।
ଇନକ୍ୱାରି କରୁଛୁ। ଲୋକମାନେ ଯେଉଁ ଆସିଛନ୍ତି ତାଙ୍କର କମ୍ପ୍ଲେନ୍ ଲେଖା ହେଇଛି, ତାଙ୍କର ସବୁ ଡିଟେଲ ଚେକ୍ କରିକି ଆମେ ଚଲେଇଛୁ। ଇନକ୍ୱାରି ସବୁ ପାଖାପାଖି 50% ସରିଗଲାଣି, 500 ଲୋକଙ୍କର ସରିଗଲାଣି। ଏମାନଙ୍କ ପାଖରେ ଯେଉଁ ପାସବୁକ୍ ନାହିଁ, ସେମାନେ ସବୁ ଆସିଛନ୍ତି, ତାଙ୍କର ଇନକ୍ୱାରି ଆମେ ପୁରା ଚେକ୍ କରିକି କରୁଛୁ।